ଚିଲିକାରେ ଜଳପରୀ ଜିଆ ରାୟଙ୍କ ସନ୍ତରଣ। ସକାଳ ପ୍ରାୟ 5ଟାରୁ ସେ ସନ୍ତରଣ ଆରମ୍ଭ କରିଛନ୍ତି। ଚିଲିକାରେ 7 ଘଣ୍ଟା ସନ୍ତରଣ କରିବେ ଭାରତର ଜଳପରୀ ଭାବେ ପରିଚିତ 14 ବର୍ଷୀୟା ଦିବ୍ୟାଙ୍ଗିନୀ ବାଳିକା ସୁଶ୍ରୀ ଜିଆ ରାୟ।
आप रुकिए, कांस्टेंट, आप कांस्टेंट रहिए।
ଚିଲିକାରେ ବିଦେଶାଗତ ପକ୍ଷୀଙ୍କର ସୁରକ୍ଷାକୁ ନେଇ ଜଳପରୀ ଜିଆ ରାୟ ଏହି ସନ୍ତରଣ କରୁଛନ୍ତି।
उनका पापा का बोट को जाने दीजिए आगे, वो चला जाएगा उधर।
ଓଡ଼ିଶା ଭେଟରାନ୍ କ୍ଲବ ଏବଂ ଆଇଏନ୍ଏସ୍ ଚିଲିକା ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶୀତ ଋତୁରେ ଏସିଆର ବୃହତ୍ତମ ହ୍ରଦ ଚିଲିକାକୁ ଦେଶ ବିଦେଶରୁ ନାନା ଜାତି ପ୍ରଜାତିର ପକ୍ଷୀ ଆସିଥାନ୍ତି। ଶୀତ 2 ମାସ ଏହି ବିଦେଶାଗତ ପକ୍ଷୀମାନଙ୍କର ଶାନ୍ତିପୂର୍ଣ୍ଣ ସହାବସ୍ଥାନ ସାରା ବିଶ୍ୱକୁ ଅନେକ ସନ୍ଦେଶ ଦେଇଥାଏ। ବିଶ୍ୱ ବନ୍ଧୁତାର ବାର୍ତ୍ତା ଦେଇଥାନ୍ତି ବିଦେଶାଗତ ପକ୍ଷୀମାନେ। ତେବେ ସେମାନଙ୍କର ସୁରକ୍ଷା ପାଇଁ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଭାରତର ଜଳପରୀ ଭାବେ ପରିଚିତ ସୁଶ୍ରୀ ଜିଆ ରାୟ ଆଜି ଏହି ସନ୍ତରଣ କରୁଛନ୍ତି। 7 ଘଣ୍ଟା ଜଳରେ ଯାତ୍ରା କରି ଜିଆ ରାୟ ସାରା ବିଶ୍ୱକୁ ଭାଇଚାରାର ସମ୍ପର୍କର ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି। 2021 ଫେବୃଆରୀ 17ରେ ମୁମ୍ବାଇର ୱର୍ଲି ସମୁଦ୍ର ତଟରୁ ଗେଟୱେ ଅଫ୍ ଇଣ୍ଡିଆ ପର୍ଯ୍ୟନ୍ତ ସନ୍ତରଣ କରି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଥିଲେ ଜିଆ।
आप रुकिए, कांस्टेंट, आप कांस्टेंट रहिए। उनका पापा का बोट को जाने दीजिए आगे, वो चला जाएगा उधर।
2022ରେ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଁ ମନୋନୀତ ହୋଇଥିଲେ। ପ୍ରଧାନମନ୍ତ୍ରୀ ମଧ୍ୟ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଜିଆଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ବିଶ୍ୱ ପ୍ରସିଦ୍ଧ ଦିବ୍ୟାଙ୍ଗିନୀ ବାଳିକା ଜିଆ ରାୟ ଚିଲିକାରେ ସନ୍ତରଣ କରିବା ସମଗ୍ର ଓଡ଼ିଶା ପାଇଁ ମଧ୍ୟ ଗୌରବର ବିଷୟ।
Trial.
ଭେଟରାନ୍ କ୍ଲବ Odisha ଏବଂ ଭାରତୀୟ ନୌସେନା ପ୍ରଶିକ୍ଷଣ କେନ୍ଦ୍ର INS ଚିଲିକାର ମିଳିତ ଆନୁକୂଲ୍ୟରେ ଏହି ଅନ୍ତରାଷ୍ଟ୍ରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ସୂଚନା ଦେଇଛନ୍ତି ଭେଟରାନ୍ କ୍ଲବ ଓଡ଼ିଶା ଅଧ୍ୟକ୍ଷ Bidyadhar Nayak.
This is a trial by Jia in the lake of Chilika, and our veteran Marcos Ravindra Kumar Sahu from Veterans Club Odisha. He is also with Mrs. Jia in the trial show for tomorrow, 13th November 22, which will be starting from. ଆମର କାର୍ଯ୍ୟକ୍ରମରେ ଆମେ ସମସ୍ତ ଓଡ଼ିଶାବାସୀଙ୍କୁ ଏଇ ଜିନିଷ ଜଣିବୁ, କେବଳ ଓଡ଼ିଶା ନୁହେଁ, ଭାରତ ସରକାର, ରାଜ୍ୟ ସରକାର, ଅନ୍ତରାଷ୍ଟ୍ରୀୟ ସ୍ତରରେ କ୍ରୀଡ଼ା ଜଗତରେ ଓଡ଼ିଶାର ମେଧାବୀମାନେ ଆସନ୍ତୁ, ଯୁବକମାନେ ଯୁବତୀମାନେ ଆସନ୍ତୁ, ଆମର ଯେଉଁ ଅଛି ଆକ୍ୱା ସ୍ପୋର୍ଟସରେ ପିଲାମାନେ ଆଗକୁ ବଢ଼ି ଓଡ଼ିଶାର ନାଁ କରନ୍ତୁ। ଏଇ ଜିନିଷଟା ଆମର ଲକ୍ଷ୍ୟ ରଖି ଇଏ ଏକ ନୂତନ ଚିନ୍ତାଧାରା, ଏକ ନୂତନ କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଭେଟରାନ୍ସ କ୍ଲବ ଓଡ଼ିଶା ଏ ବର୍ଷ ମଧ୍ୟ କରୁଛି।
इससे पहले जिया ने 2019 5 जैन को पहला मेडल लिया था और पिछले 4 साल में not a single event जिया हारी। जिया के पास 29 गोल्ड है। इसके अलावा जिया को 2022 के स्पोर्ट्स कैटेगरी का प्रधानमंत्री राष्ट्रीय बाल पुरस्कार, जो हाईएस्ट अवार्ड ऑफ सिटीजन है, जिया को ही मिला था, जो 26 जैन को हमारे ऑनरेबल प्राइम मिनिस्टर ने जिया को ऑनर किया था।